ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମଧୁସ୍ମିତା ସ୍ୱାଗତ କରୁଛି ଆଉ ଗୋଟିଏ ନ୍ୟୁ ବ୍ଲଗ୍। ମାତୃ ଦିବସ ତରଫରୁ ମୋର ସମସ୍ତ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ମାଆମାନଙ୍କ ପାଇଁ ଗୋଟିଏ ଛୋଟିଆ ସାୟରୀଟିଏ ଲେଖିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ମୋ ମନରୁ ଲେଖିଛି, କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଖାତାରେ ଲେଖିଦେଇଥିଲି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ମା ପରି ଆଉ କିଏ ସେ ହେବ, ମା ପରି ଆଉ କିଏ ସେ ହେବ? ବିନା ସ୍ୱାର୍ଥରେ ସବୁବେଳେ ଆମକୁ ଭଲ ପାଉଥିବ। ସନ୍ତାନ ଉପରେ ଆସୁଥିବା କଷ୍ଟକୁ ମୁଣ୍ଡ ପାତି ସହି ନେବ। ମା ପରି ଆଉ କିଏ ବା ହେଇପାରିବ? ନିଜେ ନ ଖାଇ ଆମକୁ ଖୁଆଇବ, ନିଜର ଦୁଃଖକୁ ଲୁଚାଇ ଆମକୁ ସେ ଖୁସି ଦେବ। ମା ପରି ଆଉ କିଏ ସେ ହେବ? ମା ପରି ଆଉ କିଏ ସେ ହେବ? ନିଜର ସବୁ କଷ୍ଟକୁ ଛାତିରେ ଚାପି ଆମର ସବୁ ଇଚ୍ଛାକୁ କରେ ପୂରଣ। ମାର ଜାଗା କେହି କରିପାରିବେନି ପୂରଣ, ସେଥିପାଇଁ ମା ଶବ୍ଦ ସବୁଠାରୁ ଅମୂଲ୍ୟ। ମା ଭଳି ଆଉ ସୁନ୍ଦର ଶବ୍ଦ ଏ ଦୁନିଆରେ କିଛି ନାହିଁ। ତାର ଅର୍ଥ ଯେ ନ ବୁଝଇ, ତାଠୁ ବୋକା ଏ ଦୁନିଆରେ କେହି ନାହିଁ। ମା ପରି ଆଉ କିଏ ସେ ହେବ? ମା ପରି ଆଉ କିଏ ସେ ହେବ? ଛୋଟଟିରୁ ବଡ଼ଟିଏ କରିବା ପାଇଁ କରିଲା ସେ କେତେ କଷ୍ଟ, ହେଲେ ତାର ଭଲ ପାଇବା କେବେ ହେଇନାହିଁ ନଷ୍ଟ। ତା ଋଣ ଆମେ କେବେ ପାରିବାନି ଶୁଝି, ହେଲେ ଚେଷ୍ଟା କରିପାରିବା କରିବା ପାଇଁ ତାକୁ ଖୁସି। ଏ ଦୁନିଆରେ ଥିବ ବହୁତ ଦୈବୀ ଶକ୍ତି, ହେଲେ ସେ ଶକ୍ତିଠୁ ବଡ଼ ମାର ଆଶୀର୍ବାଦଟି। ମା ବିଷୟରେ ଯେତେ କହିଲେ ବି ହେବ ସେ ଛୋଟ, ହେଲେ ମାର ଅର୍ଥ ବହୁତ ବଡ଼। ମା ପରି ଆଉ କିଏ ସେ ହେବ? ମା ପରି ଆଉ କିଏ ସେ ହେବ? ମାତୃ ଦିବସ ଭଳି ପବିତ୍ର ଦିନରେ କରିବା ଆମେ ଶପଥ, ବାପା ମାଙ୍କୁ ନିଜଠାରୁ କରିବା ନାହିଁ କେବେ ଅଲଗା। ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ କରିବା ଆମେ ଚେଷ୍ଟା। ବୃଦ୍ଧାଶ୍ରମକୁ କରିବା ନାହିଁ ତାଙ୍କର ରହିବା ସ୍ଥାନ, ଦେବୀ ପରି ରହିବା ପାଇଁ ତାଙ୍କୁ ହୃଦୟରେ ଦେବା ସ୍ଥାନ। ମା ପରି ଆଉ କିଏ ସେ ହେବ? ମା ପରି ଆଉ କିଏ ସେ ହେବ? ସମସ୍ତଙ୍କୁ ମୋର ଅନୁରୋଧ ଗୋଟିଏ, ଛୋଟବେଳେ ସେ ଯେମିତି ଆମକୁ ଦେଇଥିଲେ ସାହାରା, ଏବେ ଆମେ ତାଙ୍କୁ କରିଦେବାନି ଏକା। ମା ଆମର ସବୁଠୁ ବଡ଼ ଦେବତା। ମା ପରି ଆଉ କିଏ ହେଇପାରିବ କୁହ ତ ସବୁ? ମା ପରି ଆଉ କିଏ ସେ ହେବ? ମା ପରି ଆଉ କିଏ ସେ ହେବ? ମାଆମାନଙ୍କ ପାଇଁ ମୋର ଏଇ ଛୋଟିଆ ଲେଖାଟିଏ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି କିଛି ଭୁଲ ଥାଏ ତେବେ ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟି କେମିତି ଲାଗିଲା, ଏଇ ମୋ ନିଜ ହାତ ଲେଖାଟି କେମିତି ଲାଗିଲା, ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସତରେ ଆମେ ମାଆର ଋଣ ତ କେବେ ଶୁଝିପାରିବାନି, ହେଲେ ତାଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବା। କେବଳ ମାତୃ ଦିବସ ବୋଲି ନୁହଁ, ସବୁଦିନ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ଏବେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।